ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧରେ ଓଲଟିଲା ବସ୍, 4 ଆହତ, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଆଜି ଭୋରରୁ ହୋଇଛି ଏହି ଦୁର୍ଘଟଣା। ବୌଦ୍ଧ ପୋଲିସ ପହଞ୍ଚି ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧରେ ଓଲଟିଲା ବସ୍, 4 ଆହତ, ଅଳ୍ପକେ ବର୍ତ୍ତିଛନ୍ତି 50 ଯାତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଆଜି ଭୋର ସମୟରେ ଏ ଦୁର୍ଘଟଣା ଘଟିଛି। ବୌଦ୍ଧ ପୋଲିସ ପହଞ୍ଚି ଆହତମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସବିଶେଷ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, କେତେବେଳେ କେମିତି ଘଟିଲା ଏ ଦୁର୍ଘଟଣା?
ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ ନିକଟରେ ଯାହା ରହିଛି ଦୁର୍ଘଟଣାଟି ଘଟିଛି। ଭୋର 4ଟା ସମୟରେ ଯାହା ରହିଛି ଦୁର୍ଘଟଣାଟି ଘଟିଥିଲା। ଏଥିରେ 4 ଜଣ ଯାତ୍ରୀ ଯାହା ରହିଥିଲେ, ସର୍ବମୋଟ 50 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ଆଉ ସେଥିରୁ 4 ଜଣ ଯାତ୍ରୀ ଯାହା ରହିଛନ୍ତି ଆହତ ହୋଇଛନ୍ତି। ତାକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଅନ୍ୟପଟରେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ଭୁବନେଶ୍ୱର ଅନ୍ୟ ଏକ ବସରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
ନିହାତି ଭାବେ 4 ଜଣ ଯୋଉ ଅଛନ୍ତି ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ଅଛି, ତାଙ୍କ ପରିଚୟ କଣ ରହିଛି?
ନିହାତି ଭାବେ ତା ଉପରେ ସୂଚନା ମିଳିପାରି ନାହିଁ। ଅନ୍ୟପଟରେ ଆମେ ଚେଷ୍ଟା କରୁଛୁ ତାର ସୂଚନା କଲେକ୍ଟ କରିବାକୁ। ଯାହା ରହିଛି ଏବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ପରିଚୟ ମିଳିପାରି ନାହିଁ। ତେବେ ସେ 4 ଆହତଙ୍କ ଭିତରେ କେତେ ମହିଳା, କେତେ ପୁରୁଷ ଅଛନ୍ତି କିମ୍ବା କୌଣସି ଶିଶୁ ଅଛନ୍ତି?
ନିହାତି ଭାବରେ 4 ଜଣ ଯାକ ଯାହା ରହିଛନ୍ତି ପୁରୁଷ ହିଁ ରହିଛନ୍ତି। ଅନ୍ୟପଟରେ ଯାହା ରହିଛି ଏଇ ମାସକ ମଧ୍ୟରେ ଯାହା ରହିଛି ବୌଦ୍ଧ ଜିଲ୍ଲାର NH 57 ଉପରେ ତିନି ତିନିଟି ଦୁର୍ଘଟଣା ଏମିତି ଘଟିଗଲାଣି। ଯାହା ରହିଛି ଏଇଭଳି ଭାବରେ ପୂର୍ବରୁ ମଧ୍ୟ 2ଟି ବସ୍ ହିଁ ଦୁର୍ଘଟଣା ଘଟିଥିଲା। ପରେ
ଏଇ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ, କିନ୍ତୁ ସେଥିମଧ୍ୟରୁ 4 ଜଣ ବର୍ତ୍ତମାନ ଆହତ ଅଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ।